ଥର ଲୋକ ମୋତେ ପଚାରନ୍ତି ଯେ ସାର୍, ମୋର ତ ଫାଲୋପିଆନ୍ ଟ୍ୟୁବ୍ସ ଠିକ୍ ଅଛି, ମୋର ଆପଣ ଏଗ୍ସ ଓଭୁଲେଟ୍ ହେଉଛି ବୋଲି ଆପଣ ଫଲିକୁଲାର ଷ୍ଟଡି ମନିଟରିଂ ଜାଣିପାରୁଛନ୍ତି, ହଜବେଣ୍ଡଙ୍କ ସ୍ପର୍ମ ପାରାମିଟର୍ସ ଠିକ୍ ଅଛି, ତାହେଲେ ମୁଁ କନସିଭ୍ କାହିଁ କରୁନି? ତ ଏଇ କ୍ୱେଶ୍ଚନର ଆନ୍ସର ହେଲା ଯେ ବହୁତ କିଛି ପାରାମିଟର୍ସ ଆମ ପାଖରେ ଅଛି ଯେଉଁଟାକି ଆମେ ଡିଟେକ୍ଟ କରିପାରୁନାହୁଁ ଯେତେବେଳେ ଆମେ ଗୋଟେ ନର୍ମାଲ ଫଲିକୁଲାର ଷ୍ଟଡି ଏବଂ ମନିଟରିଂ କରୁଛୁ। ଫର୍ ଏକ୍ଜାମ୍ପଲ୍, ଯେଉଁ ଏଗ୍ ଆମେ ବାଛିଛେ, ଅଲ୍ଟ୍ରାସାଉଣ୍ଡରେ ଦେଖୁଛେ ଏବଂ ତାର ଆମେ ମନିଟରିଂ କରୁଛେ, ସେ ଏଗ୍ର କ୍ୱାଲିଟି ବହୁତ ଭଲ ଅଛି କି ନା, ସେଇ ସ୍ପର୍ମ ଯେଉଁ ଆପଣ ଇଣ୍ଟରକୋର୍ସ ପରେ ଯେଉଁ ଡିପୋଜିଟ୍ ହେଲା ଭାଜାଇନା ଭିତରେ, ସେଇଟା ୟୁଟ୍ରସ୍ ଭିତରକୁ ଫାଲୋପିଆନ୍ ଟ୍ୟୁବ୍ ଯାଇ ପହଞ୍ଚି ପାରିଲା କି ନାହିଁ, that we can't detect. ସେଇ ସ୍ପର୍ମ ସେ ଏଗ୍କୁ ଫର୍ଟିଲାଇଜ୍ କରିପାରିଲା କି ନାହିଁ, we don't know. Sperm ଆଉ ଏଗ୍ ମିଟ୍ କରିଲା ପରେ ଯେଉଁ କ୍ୱାଲିଟି ଅଫ୍ ଏମ୍ବ୍ରାୟୋ ତିଆରି ହେଲା, ସେ ଏମ୍ବ୍ରାୟୋ ଭଲ କ୍ୱାଲିଟିର ଅଛି କି ନାହିଁ, we don't know. ଏମ୍ବ୍ରାୟୋଟା ଯେଉଁଟା ତିଆରି ହେଲା, ଯାଇକି ଇମ୍ପ୍ଲାଣ୍ଟେସନ୍ କରିବାକୁ ସେଇ ଏଣ୍ଡୋମେଟ୍ରିୟମ୍ ଘରକୁ ଫାଲୋପିଆନ୍ ଟ୍ୟୁବ୍ରୁ ଯାଇ ତା ଭିତରେ ଇମ୍ପ୍ଲାଣ୍ଟ ହେଇପାରିଲା କି ନାହିଁ, ଆମେ ଜାଣିନାହୁଁ। ଏବଂ ଯେଉଁ ଏଣ୍ଡୋମେଟ୍ରିୟମରେ ଯାଇକି ଇମ୍ପ୍ଲାଣ୍ଟ ହେଲା, ସେ endometrium was good enough to receive ନା that was rejected, implantation ହେଇପାରିଲାନି, ଆମେ ଜାଣିପାରିଲୁ ନାହିଁ। ୟା ଭିତରୁ ବହୁତ କିଛି ଜିନିଷ ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ ଆଇଭିଏଫ୍ରେ ହିଁ ଜଣାପଡ଼ିବ। ନ୍ୟାଚୁରାଲରେ it is difficult, so don't become negative, be positive.